ବିଜେଡି କଂଗ୍ରେସକୁ ଝଟକା, ବିଧାୟକଙ୍କ ଅଯୋଗ୍ୟତା ଆବେଦନ ଖାରଜ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ବିଜେଡିର 8 ଓ କଂଗ୍ରେସର 3 ବିଧାୟକ। ବିଜେଡି ଓ କଂଗ୍ରେସର 11 ବିଧାୟକଙ୍କ ଭୋଟ ପାଇ ବିଜୟୀ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ। କ୍ରସ୍ ଭୋଟ ପରେ ଦଳ ପକ୍ଷରୁ ସମସ୍ତ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ତାପରେ ବିଧାୟକମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରିଥିଲେ ଉଭୟ ଦଳ। ସାମ୍ବିଧାନିକ ଓ ଆଇନଗତ ଦିଗର ତର୍ଜମା କରି ବାଚସ୍ପତି ଉଭୟ କଂଗ୍ରେସ ଓ ବିଜେଡିର ଆବେଦନକୁ ଖାରଜ କରିଛନ୍ତି। ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ଦଳ ପକ୍ଷରୁ ଦିଆଯାଇଥିବା ପିଟିସନ ସମ୍ପୂର୍ଣ୍ଣ ନଥିଲା। ତଥ୍ୟ ପ୍ରମାଣ ଅଭାବ ଯୋଗୁଁ ପିଟିସନ ଖାରଜ ହୋଇଛି। ପ୍ରତି ଆବେଦନରେ ଏନକ୍ଲୋଜର ପେପରରେ ଦସ୍ତଖତ ନାହିଁ। ସେହିପରି ଯିଏ ପିଟିସନର ସତ୍ୟପାଠ ଦେବା କଥା, କିନ୍ତୁ ତାହା ପ୍ରାପ୍ତ ହୋଇନି। ରୁଲ୍ 6ର ସବ୍ ରୁଲ୍ 6 ଏବଂ 7 ଅନୁସାରେ ପ୍ରୁଫ୍ ଆଉ ଫ୍ୟାକ୍ଟ ନଥିବାରୁ ପିଟିସନ ଖାରଜ ହୋଇଛି।
ରୁଲ୍ 6ର ସବ୍ ରୁଲ୍ 6 କହୁଛି, ପ୍ରତି ପିଟିସନର ପ୍ରତ୍ୟେକ ପେଜ୍ରେ ସିଗ୍ନେଚର ରହିବ, ଯାହାକି it is a verification ହେବା କଥା, ସେ କଥା କରାଯାଇ ନାହିଁ। ଦ୍ୱିତୀୟତଃ, ଯିଏ ପିଟିସନର, ସବ୍ ରୁଲ୍ 7 ଅନୁସାରେ ପିଟିସନର ମଧ୍ୟ ଆଫିଡେଭିଟ୍ ଦାଖଲ କରିବା କଥା ପ୍ରତ୍ୟେକ ପିଟିସନ ସହିତ, ସେ କଥା ମଧ୍ୟ କରାଯାଇନଥିଲା। ସେଇ କାରଣରୁ ପ୍ରାପ୍ତ ହୋଇଥିବା ଆପ୍ଲିକେସନ ଗୁଡ଼ିକ ଖାରଜ କରାଯାଇଛି।
ବାଚସ୍ପତି ବିଜେଡି ଓ କଂଗ୍ରେସର ଆବେଦନକୁ ଖାରଜ କରିବା ପରେ ଆରମ୍ଭ ହୋଇଛି ବୟାନବାଜି। ପିସିସି ସଭାପତି କଟାକ୍ଷ କରି କହିଛନ୍ତି, ବାଚସ୍ପତି ଆବଶ୍ୟକୀୟ ନଥିପତ୍ର ମାଗିଥିଲେ ଭଲ ହୋଇଥାନ୍ତା। କ୍ରସ୍ ଭୋଟ ବାଚସ୍ପତିଙ୍କ ଦଳକୁ ଦିଆଯାଇଛି, ସେ କେମିତି ନିଜ ଦଳ ବିରୁଦ୍ଧରେ ନିଷ୍ପତ୍ତି ନେବେ? କୋର୍ଟର ଦ୍ୱାର ଖୋଲା ଅଛି, କୋର୍ଟରେ ଦଲିଲ ଦେବୁ। ବିଜେଡି ମଧ୍ୟ ବାଚସ୍ପତିଙ୍କ ନିଷ୍ପତ୍ତିକୁ ନେଇ ବର୍ଷିଛି।
ବାଚସ୍ପତି ମହୋଦୟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦଳୀୟ କର୍ମକର୍ତ୍ତାଙ୍କ ଦ୍ୱାରା ନିୟନ୍ତ୍ରିତ। ନିଷ୍ପତ୍ତି ସେ ବଦଳାନ୍ତୁ, ନଚେତ ଆମେ ତ ନିଶ୍ଚିତ ଭାବରେ ଆଇନର ଦ୍ୱାରସ୍ଥ ହେବୁ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ କୋର୍ଟ ଆମକୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ।
ସେ ହର୍ସ ଟ୍ରେଡିଂର ଶିକାର ହେଇଗଲେ।
ତେଣୁ ଆପଣମାନଙ୍କୁ ଗୋଟେ ସ୍କିମ୍ ବନ୍ଦ ହେବ ବୋଲି କହିକିରି ଯଦି ଆପଣମାନଙ୍କୁ ସେଥିରୁ ବାହାର କରିଦିଆଯାଏ, ତାହେଲେ କ୍ଷତି କାହାର ହେବ?
ତେଣୁ ଏଥିକ୍ସ ବି ବାହାରେ ହେଇଗଲା, ବିଚାରଧାରା ବି ବାହାରେ ହେଇଗଲା ଏବଂ ରୁଲିଂ ପାର୍ଟିରୁ ବେନିଫିଟ୍ ନେଲେ। ସେ ଜିନିଷଟା ହେବା କଥା ନଥିଲା।
କ୍ଷତି ଲୋକମାନଙ୍କର ହେବ, ସର୍ବପ୍ରଥମେ ଲୋକମାନଙ୍କର ହେବ, ରୋଗୀମାନଙ୍କର ହେବ।
ତେଣୁ ସେ ଯାହା ହଉ, ଆମେ ବିଚାର ବିମର୍ଶ କରିକି ଗୋଟେ ନିଷ୍ପତ୍ତି ନେବୁ।
ବାଚସ୍ପତିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ନିଜ ନିଜ ଦଳ ଉପରେ ବର୍ଷିଛନ୍ତି ନିଲମ୍ବିତ ବିଧାୟକ।
ବିଜୁ ଜନତା ଦଳ ଲେଖିଥିଲେ ସଭ୍ୟପଦ ରଦ୍ଦ ପାଇଁ, ସଭ୍ୟପଦ ରଦ୍ଦ ହେଇପାରିବ ନାହିଁ ଆଇନ ଅନୁସାରେ। କାହିଁକି ଲେଖିଥିଲା ସେମାନେ ଜାଣନ୍ତି ଏବଂ ତାଙ୍କ ଇଚ୍ଛା, ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ପାଇଗଲେ ସେମାନେ।
ଏଇଟା ସ୍ୱାଭାବିକ, ସେମାନେ ବି ଜାଣିଛନ୍ତି ଭଲ ଭାବରେ କି ଏଥିରେ କୌଣସି ହ୍ୱିପ୍ ଲାଗିପାରିବ ନାହିଁ, ଯେଉଁଟାକି ଇଲେକ୍ସନ କମିଶନ ଆଉ ସୁପ୍ରିମକୋର୍ଟର ମଧ୍ୟ ରୁଲିଂ ଅଛି।
ଆଗକୁ ଏହି ବିଧାୟକଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, କେଉଁ ଦଳରେ ସାମିଲ ହେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ବିନୟ ଅଭୟ ସୁରେଶଙ୍କ ସହ କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ report, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.